ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ ୩୯୧କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି ଯାହାକୁ ପାଇ ଲୋକେ ନିଜର ଆପଣାକୁ ମନେ ପକାନ୍ତି, ଆଉ ଧନ ସମ୍ପତ୍ତି କେତେ ହତଭାଗା ଅଟନ୍ତି ଯାହାକୁ ପାଇ ଲୋକେ ନିଜର ଆପଣାକୁ ଭୁଲି ଯାଆନ୍ତି। ସନ୍ଦେହ ଓ ଭୁଲ ବୁଝାମଣା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସନ୍ଦେହ ଯୋଗୁଁ ଭୁଲ ବୁଝାମଣା ସୃଷ୍ଟି ହୁଏ, ଆଉ ଭୁଲ ବୁଝାମଣା ଯୋଗୁଁ ସନ୍ଦେହ ମଧ୍ୟ ସୃଷ୍ଟି ହୁଏ। ଜୀବନରେ ଯେଉଁ ଲୋକମାନେ ତୁମଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ କୌଣସି ଏକ ମାଧ୍ୟମରେ ତୁମକୁ ଦୋଷୀ କରିଦିଅନ୍ତି, ଅକ୍ଲେଶରେ ଦୂରେଇ ଯାଆନ୍ତି। ଦୁନିଆରେ ଲୋକଙ୍କ ମାନସିକତା ବଦଳି ଯାଉଛି। ଯିଏ ସତ କହୁଛି ତାର ସମ୍ପର୍କ ଭାଙ୍ଗି ଯାଉଛି, ଆଉ ଯିଏ ବାଲାନ୍ସ କରି ମିଛ କହିପାରୁଛି ତାର ସମ୍ପର୍କ ଅତୁଟ ରହୁଛି। ହାତେ ମାପି ଏଠି ଚାଖଣ୍ଡେ ଚାଲିଲେ ତଥାପି ବିପଦ ଆସେ। ନଇଁ ପଡ଼ିଲେ ତୁ ବିଥାଇ ମାରିବେ ବିଷଭରା ମିଠା ଭାସେ। ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲ, ଦେଖିବ ଗୋଟେ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ସବୁ ମଣିଷଙ୍କ ପାଖରେ ସମାନ ଆଖି ଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସମାନ ଦୃଷ୍ଟିକୋଣ ନଥାଏ। ଏହା ହିଁ ମଣିଷକୁ ମଣିଷ ଠାରୁ ଅଲଗା କରିଥାଏ। ଖରାପ ମଣିଷ ହେବାକୁ ପଡ଼ିବ, ଏଠି ଭଲ ମଣିଷର ଭ୍ୟାଲୁ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।